ଓଇ।
ହଁ।
+2ର ସେକେଣ୍ଡ ଫେଜ୍ ଆଡମିସନ ପାଇଁ ତ ନୋଟିସ୍ ଆସିଗଲାଣି।
ହଁ।
ଟିକେ କହିଲ, ପିଲାମାନେ କେମିତି କ'ଣ ଆଡମିସନ କରିବେ ଆଉ ତାର ଆଡମିସନ ପ୍ରୋସେସ କ'ଣ ରହିଛି?
ବହୁତ ଦିନର ଅପେକ୍ଷା ପରେ +2ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆସିଗଲା ନୋଟିସ୍। ହଁ ଆଜ୍ଞା, ନୋଟିସ୍ ଆସିଯାଇଛି। ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି ଡିଟେଲ୍ସ, ଆପଣମାନେ ଜାଣିପାରିବେ। ଆସନ୍ତା 24 ଅଗଷ୍ଟ 2026 ଠାରୁ ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯିବ। କେଉଁମାନେ କରିପାରିବେ? ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ଆସିନଥିଲା ବା ଯେଉଁମାନେ ଟୋଟାଲ୍ ଆପ୍ଲାଏ କରିନଥିଲେ, ୱେଟ୍ କରିଥିଲେ, ସମସ୍ତେ ଆପ୍ଲାଏ କରିପାରିବେ +2ର ଏଇ ସେକେଣ୍ଡ ଫେଜ୍ରେ ଆଉ ନୂଆ ଆଡ଼ମିସନ୍ ମଧ୍ୟ ନେଇପାରିବେ। ଆପଣମାନେ ଦେଖିବେ, ଯେଉଁ ଯେଉଁ କଲେଜର ସିଟ୍ ବାକି ଅଛି, ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି କେଉଁ କଲେଜର କେତେ ଭ୍ୟାକେଣ୍ଟ ଅଛି, ସେଇ ଅନୁସାରେ ଚେକ୍ କରି ଆପଣମାନେ ସିଲେକ୍ସନ୍ ଦେଇପାରିବେ। 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଅନଲାଇନ୍ର ଫର୍ମଟି ଜାରି ରହିବ। ଏଥର ବହୁତ କମ୍ ଟାଇମ୍ ଦେଇଛି। ଏତିକି ଦିନ ଭିତରେ ଆପଣ 31 ତାରିଖ ସୁଦ୍ଧା ଆପଣମାନେ ଅନଲାଇନ୍ କରିବେ। ଅନଲାଇନ୍ କଲା ପରେ ଯାଇକି ଆପଣମାନଙ୍କୁ 3 ତାରିଖ ଦିନ ଫାଷ୍ଟ ମେରିଟ୍ ଲିଷ୍ଟଟା ପବ୍ଲିଶ ପାଇବ, ଯେଉଁମାନେ ଆଡ଼ମିସନ୍ କରିବେ। 7 ତାରିଖରୁ 10 ତାରିଖ ଭିତରେ ୟାର ଆଡ଼ମିସନ୍ ପ୍ରୋସେସ୍ ରହିଛି। ଆଉ ଗୋଟେ କଥା ମନେ ରଖିଥିବେ, ୟାର କୌଣସି ଆସିବ ନାହିଁ ସିଲେକ୍ସନ୍ ସେକେଣ୍ଡ କି ଥାର୍ଡ଼। ୟାର ଡାଇରେକ୍ଟ ଫାଷ୍ଟ ସିଲେକ୍ସନ୍, ତାପରେ ରହିବ ଆପଣମାନଙ୍କର ଫାଇନାଲ୍ ବା ସ୍ପଟ୍ ସିଲେକ୍ସନ୍। ତାପରେ ଆଉ ଆପଣମାନେ ସିଲେକ୍ସନ୍ ପାଇବେ ମଧ୍ୟ ନାହିଁ। ତାପରେ ଆପଣମାନଙ୍କ ପାଇଁ 12 ତାରିଖ ଦିନ ବା 12 ସେପ୍ଟେମ୍ବର ଠାରୁ ଆରମ୍ଭ ହେଇଯିବ ସ୍ପଟ୍ ଆପ୍ଲାଏ ପାଇଁ ଚଏସ୍ ଲକିଂ ଆରମ୍ଭ ହେଇଯିବ ଆପଣମାନଙ୍କ ପାଇଁ 16 ତାରିଖ ପର୍ଯ୍ୟନ୍ତ। 12ରୁ 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଚାଲିବ ଚଏସ୍ ଲକିଂ ପାଇଁ। ତା ଭିତରେ ଆପଣମାନେ ଯେଉଁମାନେ ବି କରିଥିବେ ଚଏସ୍ ଲକିଂ 12ରୁ 16 ଭିତରେ, ସେମାନଙ୍କର ଆସିଯିବ 21 ତାରିଖ ସୁଦ୍ଧା ବା 21 ତାରିଖ ଦିନ ହିଁ ଆସିବ ସେମାନଙ୍କର ମେରିଟ୍ ଲିଷ୍ଟ, କେଉଁମାନେ କେତେ ର୍ୟାଙ୍କରେ ରହିଲା, ସେଇ ଅନୁସାରେ ଆଡ଼ମିସନ୍ କରିବା ପାଇଁ। ତାପରେ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଆଉ ରିପୋର୍ଟିଂର ଅପଡେଟ୍ ରହିବ। ଆପଣମାନେ ତାରି ଟାଇମ୍ ଭିତରେ କରିପାରିବେ। ତାପରେ ଯଦି କୌଣସି କଲେଜର ସିଟ୍ ବଳି ପଡ଼ୁଛି, ତେବେ ଆପଣମାନେ ରିଟର୍ନ ଆପ୍ଲିକେସନ୍ ଦେଇ ସେ ସିଟ୍ ପାଇଁ ଆପ୍ଲାଏ କରିପାରିବେ। ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରି ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଏଇଟା ଥିଲା +2ର ସେକେଣ୍ଡ ଫେଜ୍ର ଟୋଟାଲ୍ ଆଡ଼ମିସନ୍ର ପ୍ରୋସେସ୍। ଯଦି ଆପଣମାନେ ୱେଟ୍ କରୁଥିଲେ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି। ମୁଁ ସ୍କ୍ରିନ୍ରେ ମଧ୍ୟ ଫୁଲ୍ ଡେଟ୍ ମେନସନ୍ କରିଦେଇଛି, ଦେଖିକି ଏଇ ଅନୁସାରେ ଆପଣମାନେ ଆଡ଼ମିସନ୍ କରିପାରିବେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।